ସକାଳର ମେଘ। ରଚନା ଡକ୍ଟର ରମେଶ ପାଣିଗ୍ରାହୀ, ନିର୍ଦ୍ଦେଶନା କୈଳାସ ପାଣିଗ୍ରାହୀ। ନାଟକ ସକାଳର ମେଘ।
ରୋଗୀ ମୃତ୍ୟୁକୁ ନେଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଉତ୍ତେଜନା। ଭୁଲ ଚିକିତ୍ସାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାର ସମ୍ପର୍କୀୟଙ୍କ ହୋହଲ୍ଲା।
ଜେମା, ଜେମା, ଜେମା! ଅଭଦ୍ର, ହୋପଲେସ୍।
ମତେ ଡାକୁଥିଲେ ମା?
ଏଗୁଡ଼ା କଣ?
କଣ?
ଟ୍ରେ ମିଳିଲାନି? ନା, ତୁ ଗୋଟେ ଆଉ ମଣିଷ ହେବେନି।
ବାବୁ ତ କରିବେ।
ବାବୁ, ବାବୁ ତୋର ଏକ ନମ୍ବର ଚୁଡ଼ା।
ହେଲା, ଆମେ ବାବୁ ଡିମ୍ବ ବିସ୍କୁଟ ଭଲ ପାଆନ୍ତି। ସେଗୁଡ଼ା ଖାଇଲେ ତାଙ୍କ ପେଟ ଖରାପ ହୁଏ, ସେଇପାଇଁ ଚୁଡ଼ା ଖାଆନ୍ତି। ତା ବୋଲି ସବୁବେଳେ ମତେ ଚୁଡ଼ା ବୋଲି କଣ ଡାକୁଛ?
ମତେ ଆଡଭାଇସ ଦେବାକୁ ଆସିଗଲେ ମୋ ଶାଶୁ ଠାକୁରାଣୀ। ବାହାରେ ଏଠୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଦେଖନ୍ତୁ ତ।
ଯା, ଟି ସେଟ୍ରେ ଅଲଗା ଅଲଗା ଦୁଧ, ଚିନି, ଚା ଆଣି ଡାଇନିଂ ଟେବୁଲ ଉପରେ ରଖିବୁ। ଏଠି ଡ୍ରଇଂ ରୁମରେ ବସି କପ୍ ପ୍ଲେଟ୍ ନେଇ ଚା ପିଆ ହବ? ଟି ସେଟ୍ଟା ଆସିଥିଲା କାହିଁକି? 60,000 ଟଙ୍କାର ଡାଇନିଂ ଟେବୁଲ କିଣା ହେଲା, କଣ?
ଡ୍ରାଇଭର ଆସିଲେ କହିବୁ 100 ବୋତଲ କୋକା କୋଲା, 10ଟା ବିୟର ନେଇ ଆସିବ ଗାଡି ନେଇକିରି।
ସେଗୁଡା କଣ ମୋ ପାଟିରେ ପଶିବ ମା? ଭୁଲ ହେଇଗଲା ମା। ଡ୍ରାଇଭର ଆସିଲେ ତମେ କହିଦବ।
ସବୁ ତ ମୁଁ କରିବି, ଆଉ ତୁ କାହିଁକି ଅଛୁ? ଗୋଟେ ଗୋଟେ ପାଟି କରିବା କେତେ ମୁସ୍କିଲ। କଣ କରିବି? ଆଜିକାଲି ତ ମୋର କିଛି ମନେ ହିଁ ରହୁନି। କଣ କରିବି? କଣ କରିବି? ଗୋଟେ ଲିଷ୍ଟ କରିବାକୁ ପଡ଼ିବ। ଲିଷ୍ଟ କରିବାକୁ ହେଲେ diary, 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 pen. ଆମ ଜେନାମଣି ତ ପେନ୍ଟାକୁ କୋଉଠି ଥୋଇ ଦେଇଥିଲେ, ଆଉ କିଛି ତ ଦେଖୁନ, ପେନ୍ଟା ସେଠି ଥୋଇବା ଜାଗା ତ କୋଉଠି ଥୋଇବି? ହଁ, ଆଉ କିଛି କାମ ନାହିଁ ଏଗୁଡ଼ାକ। ସେ ଗାଲିଚା ଆଜି ଆଉ ପଡ଼ିପାରିବନି, ତଥାପି ଲେଖିଦିଏ, କାଳେ ମନେ ରହିବ ତାର। ଗାଲିଚାଟା ପଡ଼ିବ। କଥାଗୁଡ଼ା ଟିକେ ଆଉ ଟିକେ ମତେ ପାଇଁ ମନ କରିଦେଲାଣି। ଘରଟା ଟିକେ ସଫା ହବ। 100 ବୋତଲ କୋକା କୋଲା ଆସିବ, ବିୟର ତ ଆଗ ଆସିବ, କେକ୍ ଆସିବ, ବାର୍ଥଡେ ପାଇଁ କ୍ୟାଣ୍ଡେଲ, ଆଉ ବାର୍ଥଡେ କ୍ୟାପ୍ ମୋ ଝିଅ ପିନ୍ଧିବ। ଆରେ, ଫୁଲଦାନୀର ଫୁଲ ଗୁଡ଼ା ଦେଖିବା କଣ ହଉଛି, ଚେଞ୍ଜ କରୁଛି କି ନାହିଁ। କ୍ୟାଟରିଂ ବାଲାକୁ କହିବି, ଛାତ ଉପରେ ଡେକୋରେସନ ଯିବ। ଆଉ କଣ ରହିଲା? ଆଉ ଥରେ ଗେଷ୍ଟ ମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତାର ଆଜିକାଲି କିଛି ମନେ ରହୁନି। ଦେଖିବା ଆଉ କଣ। ସେ ଡ୍ରାଇଭର କୁଆଡ଼େ ଗଲା କେଜାଣି?
କଥା କଣ, ସକାଳୁ ସକାଳୁ ଭାରି ତାଲିକା ଲେଖା ଚାଲିଛି?
ଇଏ କଣ? କଣ ଇଏ? କି ବେଶ! ଧୋତିଟାକୁ ଲୁଙ୍ଗି କରି ପିନ୍ଧା ହେଇଛି, କାନ୍ଧରେ ଖଣ୍ଡେ ନାଲି ଗାମୁଛା। ଛି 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 ଛି, ଯେତେ ସବୁ ନାସ୍ତି ହାବିଟ୍ସ।
କଣ ହେଇଗଲା ଯେ?
ଆଲମାରିରେ ସେ ନୂଆ ନାଇଟ୍ ଡ୍ରେସଟା ମୁଁ କାହା ପାଇଁ ଆଣିଥିଲି? କଣ ପୂଜା ହବା ପାଇଁ?
ଆଚ୍ଛା ଆଚ୍ଛା, ଆଲମିରାରେ ଥିଲା, ମୁଁ ବୋଧହୁଏ ଦେଖିପାରିନଥିବି।
ଆଉ କେତେଟା ପିନ୍ଧିଲେ ଦେଖିବ? କାଇଁ ଦେଖିବ? ଏମିତି ମଫସଲି ପୋଷାକ ପିନ୍ଧି ମୋ ଇଜ୍ଜତ ମହତ ସବୁ ସାରିବ। ତମକୁ ହଜାର ଥର କହିଲିଣି, ତମେ ଫାଇନାନ୍ସ ଡିପାର୍ଟମେଣ୍ଟର ଜଣେ ସିନିୟର ଅଫିସର ମିଷ୍ଟର ନବଘନ ମହାପାତ୍ର, ତମର ଗୋଟେ ଷ୍ଟାଟସ ମେଣ୍ଟେନ କରିବା ଉଚିତ। ଆସିଗଲେ ଆମ ବାବୁ ବିଲକୁ ଗଲା ଭଳି ଚଷା ପୋଷାକ ପିନ୍ଧି।
ତମେ ତ ଜାଣ ହେମାଙ୍ଗିନୀ, ଚଷମାଟା ନ ପିନ୍ଧିଲେ ମୋର ଦେଖିବା ଟିକେ ମାନେ ଭଲରେ ଦେଖିପାରେନି।
କୋଉ ଦୁନିଆରୁ ଆଇଲ ବନ୍ଧୁ, କିଛି ଜାଣିପାରୁନ। ଏଇଟା ଗୋଟେ ନାଲି ଗାମୁଛା ଧରି ବାହାରି ପଡ଼ିଲେ। ଡ୍ରଇଂ ରୁମଟାକୁ କଣ ଗାଁ ପୋଖରୀ ତୁଠ ଭାବିଲ?
ସକାଳୁ ସକାଳୁ ଏମିତି ପାଟି ତୁଣ୍ଡ କରିଦେଇ କହୁଛି।
ଅନାନି, ଆଜି ବେବିର ଜନ୍ମଦିନ। ମନେ ନାହିଁ? ନାଇଁ, ତାକୁ ମନେ। ମୁଁ ସହରର ସବୁ ଅଫିସର ମାନଙ୍କୁ ସୋସିଆଲ ମିଡିଆରେ ଇନଭିଟେସନ ଦିଏ। ସେମାନେ ଆସି ପହଞ୍ଚିଗଲା ବେଳକୁ ଆମ ବାବୁ କଣ ନା କାନ୍ଧରେ ନାଲି ଗାମୁଛା ଧରି ଗୁଡାଖୁ ଘଷୁଥିବେ। ଓ ମାଇ ଗଡ, ମୋ ପ୍ରେଷ୍ଟିଜ ଆଉ ରହିବ ତ?
ନା, ଜମା ରହିବନି। ତମ ପ୍ରେଷ୍ଟିଜ ପାଇଁ ସତରେ ମୁଁ ବହୁତ ଦୁଃଖିତ ହେମାଙ୍ଗିନୀ, କିନ୍ତୁ କଣ କରିବି କହିଲ, ମୋର ଦୋଷ କିଛି ନାହିଁ। ଏ ଧୋତିଟା ବଡ ବଦମାସ। ସକାଳୁ ମତେ ଦେଖିବା ମାତ୍ରେ ଅଣ୍ଟାରେ ଗୁଡେଇ ହେଇଯିବ କହୁଛି।
ଛେନାଟା କହୁଛି।
ଛେନା, ଛେନା ଗୁଡ଼ ଆଣିଛ କି? ଦେଲ ଦେଲ। ତା ମାନେ ତମେ କହୁଛ ମୁଁ ଏଇନା ଯିବି, ଆଲମିରା ଖୋଲିବି, ନାଇଟ୍ ସୁଟଟା ଆଣିବି, ତାକୁ ମଡେଇ ହେଇ ପୁଣି ଆସିବି ତ? ହେଲା।
ଭାରି କଷ୍ଟ ନୁହେଁ?
କଷ୍ଟ ନୁହେଁ ଆଉ କଣ? ସକାଳୁ ସକାଳୁ ତମ ଘରକୁ କିଏ ଏମିତି ଆସି ଯାଉଛନ୍ତି ଯେ ଡ୍ରେସିଂ ପେଣ୍ଟି ହେଇ ବସିବେ? ଅଣ୍ଟାରେ ଲୁଙ୍ଗିଟାଏ ଗୁଡେଇ ଦେଲେ କାମ ଶେଷ, କମ୍ଫର୍ଟେବଲ। ଆଉ ଏଇଥିରୁ ଗୁଡାଏ କଣ ମୁଣ୍ଡ ଫୁଣ୍ଡ। ବୁଝିଲ ହେମାଙ୍ଗିନୀ, ଛୋଟ ଚୂଳ ଥିଲା ଭଲ ଥିଲା, ଷ୍ଟାଇଲ କରିବା ପାଇଁ ଏତେ ଲମ୍ବା ଚୂଳ ରଖିବାକୁ ବାଧ୍ୟ କରି ଉପୁଣି ହେଇଗଲେଣି।
ଅନାନି, Lice soap use, lice soap. Daily ଯଦି ସାମ୍ପୋ କଲେ ଏମିତି ଛୋଟ ମୋଟ ଟ୍ରବୁଲ ଆସିବନି। ତମକୁ ହଜାର ଥର କହିଲିଣି, ଟିକେ ସୋଫିଷ୍ଟିକେଟେଡ ହୁଅ। ସୋସାଇଟିରେ ଆମର ଗୋଟେ ଷ୍ଟାଟସ ଅଛି ନା ନାହିଁ?
ଏଇ କ୍ଷଣି ଏ କ୍ଷମା କରିଦିଅ।
ମୋ ସହିତ ଥଟ୍ଟା କରୁଛ? ଆଁ?
ସେ ସାହସ ମୋର ଅଛି?
ସେଇଦିନ
କାଲି ପରା ଦାଢି କାଟିଥିଲି।
କାଲି ଖାଇଥିଲ ବୋଲି ଆଜି ଖାଇଲନି?
ଦେଖ ହେମାଙ୍ଗିନୀ, ଏ ଯୋଉ ଟାଣୁଆ ଶୀତଟା ହଠାତ୍ ପଡିଯାଇଛି, ଏଥିରେ ଡେଲି ମୁହଁରେ ରେଜର ଚଳେଇବାଟା ଗୋଟେ ଶାସ୍ତି।
ଅଦ୍ଭୁତ ଜନ୍ତୁ ଟିକେ।
ଗାଲ ଗୁଡାକ ଫାଟି ରକ୍ତ ବାହାରିବ।
ତମେ
ହଁ, କୁହ କୁହ।
ତମେ
ହଁ, କୁହ।
ତମେ ଗୋଟେ ହଉଛ 1903 ମଡେଲ ଫୋର୍ଡ ଗାଡି, ତମର ପ୍ରେଷ୍ଟିଜ ଚାଲିଯିବ।
ବାବୁ, ଚାଲନ୍ତୁ ଉପରକୁ।
ଉପରକୁ? ଏତେ ଜଲ୍ଦି?
କହୁଛ?
ଟେବୁଲ ଉପରକୁ। ଚା ରଖିଲେଣି, ଥଣ୍ଡା ହେଇଯିବ।
କାହିଁକି? ଚା ଟିକେ ପିଇବା ପାଇଁ ଡାଇନିଂ ଟେବୁଲ ପର୍ଯ୍ୟନ୍ତ ମାର୍ଚ୍ଚ ନ କଲେ ଚଳନ୍ତାନି?
ମା ପୁରା କହିଛନ୍ତି ଆଜି ଚା ସେଇଠି ପିଆ। ଲୋକ ଆସିଲେ ତ ନାଇଁ ମା, ଭୁଲ ହେଇଗଲା, ନାଇଁ ମ୍ୟାଡାମ।
ମ୍ୟାଡାମ? ଆରେ ବାह, ମ୍ୟାଡାମ!
କଣ ନ ଶୁଣିଲା ଏ କାନ, ମ୍ୟାଡାମ।
ଆଜି ମତେ ଲାଗୁଛି ଯେମିତି ଆଜି ରାତି ପାହିଲା ବେଳକୁ ହଠାତ୍ ହଠାତ୍ ମୋର ଗୋଟେ ରୂପାନ୍ତର ହେଇଯାଇଛି। ଏଇ କଳା ଚମଡ଼ଟା ଶେତା ପଡିଯାଇଛି, ଚୂଳ ଗୁଡାକ ହଳଦିଆ, ଆଉ ମୁଁ ଗୋଟେ ଆମେରିକାନ।
ବୁଝିଲେ ଜେମା?
ହଇଓ, ଚାକର ଚାକରାଣୀଙ୍କ ସାଙ୍ଗେ ଏମିତି ସୁଆଙ୍ଗ ନ କଲେ ହୁଅନ୍ତାନି?
ଆହା, ସେମାନେ ବି ତ ମଣିଷ।
ତମେ କିନ୍ତୁ ହଉଛ ଗୋଟେ ପୁରୁଣା ଫୋର୍ଡ ଗାଡି, ତା ପୁଣି 1903 ମଡେଲର।
ତମେ ଏଇନା ଇଚ୍ଛା କଲେ ଗୋଟେ ଲେଲ୍ୟାଣ୍ଡ ଟ୍ରକ୍ ହେଇଯାଇପାର,
ମୋର କିଛି ଆପତ୍ତି ନାହିଁ।
ଏଇ, ଅଭଦ୍ର ରସିକ ଭଳି କଥାବାର୍ତ୍ତା କରନି କହିଦଉଛି। ଶୀଘ୍ର ଡ୍ରେସ୍ ବଦଳେଇ ଡାଇନିଂ ଟେବୁଲ ପାଖକୁ ଆସ।
ଦେଖ ହେମାଙ୍ଗିନୀ, ତମର ରୂପ, ଗୁଣ, ନାକ, ଆଖି, ଓଠ ସବୁ ମୋର ପସନ୍ଦ ହେଇଛି, କିନ୍ତୁ ଏଇ ଯୋଉ ଛୋଟ ଛୋଟ କଥାରେ ତମ ତମ ହେଇ ରାଗୁଛ, ସେଇଟା ଖରାପ ଲାଗୁଛି।
ଅନାନି, ମୁଁ ବୋଲି ଖାଲି ରାଗୁଛି। ମିସେସ୍ ସିକଦାର କି ମିସେସ୍ ଗୋପ ହେଇଥିଲେ ଏମିତି ପୋଷାକ ପିନ୍ଧିଥିବା ହଜବେଣ୍ଡ ମାନଙ୍କୁ 20 ଥର ଫୁଟ ୱାଶ କରେଇ ସାରିଲେଣି। ଫୁଟ ୱାଶ କଣ କରିବେ, ସିଧା ଡିଭୋର୍ସ ଦେଇ ସାରନ୍ତେନି।
ତାମାନେ ତମେ କହୁଛ ମୁଁ ଏବେ କାନ ଧରି 20 ଥର ବଜୁଥିବି?
ଅଭଦ୍ର କୋଉଠିକାର ଭଦ୍ର।
ଆଚ୍ଛା, ତମ ଲେଡିଜ କ୍ଲବରେ ଏସବୁ ଡିସିସନ ନିଆଯାଉଛି ତାହେଲେ?
ହଁ, ନହେଲେ ତମ ଭଳିଆ ମଫସଲିଆ ସବୁ ମଣିଷ ହେବେ କେମିତି?
ଆଚ୍ଛା ଆଚ୍ଛା, ଏମିତି କଥା। ଆଚ୍ଛା, ବେବି ବାର୍ଥଡେ ପାଇଁ କଣ କଣ ସବୁ ଆୟୋଜନ କରିଛ?
ସେସବୁ ତୁମ ମୁଣ୍ଡରେ ପଶିବନି।
ତଥାପି ଟିକେ କହିଦେଲେ ମୋ କାନଟା ପବିତ୍ର ହେଇଯାନ୍ତା।
ଶୁଣ, ଡ୍ରାଇଭର ଆସିଲେ କହିବ ପ୍ରଭାତ ବେବିର ଗୋଟେ କେକ୍ ତିଆରି କରିଥିଲି। ୱାଓ! ଠିକ୍ ଲିଙ୍ଗରାଜ ଟେମ୍ପଲ ମଡେଲ ପରି।
ବଢିଆ। ତମେ କଣ କୋଣାର୍କ ଟେମ୍ପଲ ମଡେଲ ପାଇଁ ଅର୍ଡର କରିଛ?
ନା ନା, ଗୋଟେ ବଡ ସାଇଜର ସୂର୍ଯ୍ୟମୁଖୀ ଫୁଲ ବୋଲି।
ଖୁବ ଭଲ କାମ କରିଛ। କେତେ ପଇସା ଖର୍ଚ୍ଚ ହେଲା?
Only 2500। ଜାଣିଛ, ଏ ପ୍ରଭାତ ବେବି ନା ବ୍ରିଲିଆଣ୍ଟ କାମ କରେ।
2500? What do you mean, Hemangini? ତମେ ମତେ ଦେବାଳିଆ କରି ଛାଡିବ ନା କଣ?
2 ଫୁଟ ଉଞ୍ଚା ସୂର୍ଯ୍ୟମୁଖୀ ଫୁଲର କେକ୍ ଡିଜାଇନ ପାଇଁ କଣ 2500 ଟଙ୍କା ବେଶୀ ହେଇଗଲା?
ସୂର୍ଯ୍ୟମୁଖୀ ଫୁଲର ଦାମ 2500 ହେଉ କି କୋଣାର୍କ ମନ୍ଦିରର ଦାମ 5000 ହେଉ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ 2500 ଟଙ୍କାଟା।
ପାଟି କରନି, ଲୋକେ ହସିବେ। ବେବି ମୋର ସିନିୟର କମର୍ସିଆଲ ଟ୍ୟାକ୍ସ ଅଫିସରଙ୍କର ଝିଅ, ମୁଁ କିରାନୀ କି ଅଧ୍ୟାପକର ଝିଅ ନୁହେଁ।
କିନ୍ତୁ ମୋ ପାଖରେ ପଇସା ନାହିଁ।
ପ୍ରଭାତ ବେବି ପଇସା ନେବା ନାହିଁ।
ହେମା, ମତେ ଲାଗୁଛି ଦିନକୁ ଦିନ ମୁଁ ଭୟଙ୍କର କରପସନ ଭିତରେ ଲିପ୍ତ ହୋଇ ପଡୁଛି।
ମୋଟେ ନୁହେଁ, ସେମାନେ ହଜାର ହଜାର ଟଙ୍କାର ବିକ୍ରି କର ଠକୁଛନ୍ତି। ସିଟିଓଙ୍କ ପାଇଁ ଗୋଟେ କେକ୍ ମାଗଣାରେ ଦେଇପାରିବେନି।
ହଉ, ଆଚ୍ଛା ହେମାଙ୍ଗିନୀ, ମୁଁ କଣ କହୁଥିଲି କି ଆଉ କଣ କଣ ଦରକାର ତମର?
ସେଥିରେ ତୋର ମୁଣ୍ଡ ଜମା ଖଟା। ତଥାପି ଯଦି ପଚାରୁଛ, ହେଇ ଶୁଣ, ମିସେସ୍ ନରେନ୍ଦ୍ର ଆଉ ମିସେସ୍ ମଲ୍ଲ ଆସୁଛନ୍ତି, କାଳେ ଦରକାର ହବ ଭାବି ମୁଁ 10ଟା ବିୟର ମଗେଇ ଦେଇଛି।
ଇସ୍, ମୋ ଘରଟାକୁ ଗୋଟେ କ୍ଲବରେ ପରିଣତ କରିଦବ ନା କଣ? ବଡ ଭାଇ ଗାଁରୁ ଆସିବେ, ଏସବୁ ଦେଖିଲେ ସେ କଣ ଭାବିବେ କହିଲ? ମୋ ମୁଣ୍ଡ ତଳକୁ ହେଇଯିବ।
ଭାବିବେନି। ତମେ ବରଂ ବଡ ଭାଇକି କହିବ ସେ ଧୋତି ପିନ୍ଧି ଦାଣ୍ଡ ପଟେ ବେଶୀ ଯିବା ଆସିବା କରିବେ, ତାଙ୍କୁ ବରଂ ଟିକେ କିଚେନ ସୁପରଭାଇଜ କରିବା ପାଇଁ ପଠେଇଦବ।
ହେମା, ସତ କହିବାକୁ ଗଲେ ମୁଁ ତମର ଏହି ଆରିଷ୍ଟୋକ୍ରାସିକୁ ଘୃଣା କରେ। ଆମ ଘରେ ଆମେ ଗୋଟେ ଦୁଇଟା ଗାମୁଛାରେ ଛଅ ଛଅ ଭାଇ ଚଳିଯାଉ। ଗାଧେଇବା ପାଇଁ, ହାତ ପୋଛିବା ପାଇଁ, ନାକ ପୋଛିବା ପାଇଁ, ମୁହଁ ପୋଛିବା ପାଇଁ ତମ ଘରେ 10 10ଟା ତଉଲିଆ ଥାଇପାରେ। ଆମର ଜନ୍ମଦିନରେ କ୍ଷୀରି, ଚକୁଳି, ମଣ୍ଡା ପିଠା, ଆରିସା କାକରାରେ କାମ ହଉଥିଲା। ଏଭଳି କେକ୍ ଆଉ ମହମବତୀର ଦରକାର ପଡୁନଥିଲା। ଯେଉଁ ମହମବତୀ ଲଗେଇବ ତାକୁ ପୁଣି ପାଟିରେ ଫୁଙ୍କି ଲିଭେଇବ, ଏହା ହିଁ ତମର ସଂସ୍କାର। ତମର ମନେ ରଖିବା ଉଚିତ, ତମେ ଏ ଘରର ବୋହୂ, କେକ୍ ଆଉ ତଉଲିଆ ଘରର ଝିଅ ନୁହେଁ।
ହାଇ, ମୁଁ କଣ କେବେ କହିଛି ଆମ ଘରେ 10 10ଟା ଟାୱେଲ ଅଛି ବୋଲି? କେବେ କହିଛି? ଆଚ୍ଛା, ମୁଁ ପଚାରୁଛି, ଏଥିରେ ମୋର ଭୁଲ ହେଇଗଲା କୋଉଠି? ଆମେ ଯଦି କିଣିବା ପାଇଁ ସକ୍ଷମ, ତାହେଲେ ବ୍ୟବହାର କଲେ କ୍ଷତି କଣ?
କାଲି ଯଦି ମୋ ଚାକିରିଟା ଚାଲିଯାଏ, କାଲି ଯଦି କୌଣସି କାରଣରୁ ଆମେ ଗରିବ ହୋଇଯିବା, କଣ କରିବ? କେମିତି ଚଳିବ?
ତମେ ଦେଖିବ, ମୁଁ ଗୋଟିଏ ଗାମୁଛାରେ ବି କାମ ଚଳେଇଦେବି। ଗାମୁଛା କଣ, ଗୋଟେ ଚିରା ଶାଢୀ ହେଲେ ବି ମୋର ଚଳିବ।
ଛାଡ଼, ସେଥିରୁ କଣ ମିଳିବ? ଆଚ୍ଛା, କାହାକୁ କାହାକୁ ଡାକିଛ କହିଲ?
ରୁହ, ମୁଁ ଡାଇଟା ଦେବି। ବସ। ବେବିର ସାଙ୍ଗମାନଙ୍କ ଭିତରୁ ତାର ଡ୍ୟାନ୍ସ କ୍ଲାସ ସାଙ୍ଗମାନେ ଆସିବେ, ଆଉ ତାର ନାଚ ସାର୍ ଆସିବେ, ଆଉ ଇଂଲିଶ ଅନର୍ସ ପିଲା ଆସିବେ, ଆଉ ବୟଫ୍ରେଣ୍ଡସ୍ ଭିତରୁ ଏ ଅମର, ଅଜିତ ଆଉ ସୁଜିତ ଆସିବେ, ଆଉ ତମ ଅଫିସ ଷ୍ଟାଫ୍ ଆସିବେ, ଫାଇନାନ୍ସ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ଆଉ ତାଙ୍କ ଫ୍ୟାମିଲି ଆସିବେ। ଆଉ ମୋ ସାଙ୍ଗମାନଙ୍କ ଭିତରୁ ଏ ରୀତା, ମଧୁ, ସୋନାଲି।
ଥାଉ, ମୁଁ ବୁଝିପାରୁଛି। ତମର ସେ ଦୀର୍ଘ ତାଲିକାର ଦୈର୍ଘ୍ୟରୁ ଯାହା ଜଣା ପଡୁଛି, ଅନ୍ୟୁନ 100-200ରୁ କମ ହେବେନି। ତାମାନେ ସମୁଦାୟ 1,50,000 ଟଙ୍କାର ବନ୍ଦୋବସ୍ତ।
ତମର ଏଇ ଯୋଉ ହିସାବୀ ବୁଦ୍ଧି ନା, ମତେ ଭାରି ଚିଡି ମାଡ଼େ। ମୁଁ ଯାହା କରୁଛି ତମ ଷ୍ଟାଟସ ପାଇଁ ତ। ଡକ୍ଟର ସେଠୀ ତ ତାଙ୍କ ପୁଅ ବାର୍ଥଡେରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଲାଭ ଦୂରଦର୍ଶନ ବାଲା ଆସୁଛନ୍ତି ବୋଲି ଆଜି ସନ୍ଧ୍ୟାର ଆଞ୍ଚଳିକ ସମ୍ବାଦରେ ବେବିର ବାର୍ଥଡେ ସମ୍ପର୍କରେ ଦୁଇ ଲାଇନ କୁହାହବ। ହଁ, ଆଉ ଗୋଟେ ପ୍ଲାନ୍ ବି ଅଛି।
ସେଟା ପୁଣି କଣ?
ସନ୍ଧ୍ୟାର ଭୋଜିର ଆସର ପୂର୍ବରୁ ଗୋଟେ କବିତା ପାଠୋତ୍ସବର ଆୟୋଜନ କରାଯିବ। ତାକୁ ଆମର ଯୋଉ କବୟିତ୍ରୀ ଲୋପାମୁଦ୍ରା ମହାନ୍ତି ସଞ୍ଚାଳନ କରିବେ, ଆଉ ପୋଲିସ ଡିଏସପି ବେଲାଳ ନାୟକ ବାର୍ଥଡେ ସମ୍ପର୍କରେ ଏକ ସନ୍ଦର୍ଭ ପାଠ କରିବେ। ଆଉ ଗୋଟେ ପ୍ଲାନ୍ ଅଛି। ତମେ ଯଦି ରିକ୍ୱେଷ୍ଟ କରିବ, ଛାୟା ଅପା ଏ ସମ୍ପର୍କରେ ଏକ ରେଡିଓ ନ୍ୟୁଜ୍ ରିଲ୍ ପ୍ରସ୍ତୁତ କରିବେ।
ତମ ଛାୟା ଅପା କିଏ ମୁଁ ଜାଣିନି। ଜାଣିଥିଲେ ବି ଏତେ ସବୁ ରିକ୍ୱେଷ୍ଟ କରିନଥାନ୍ତି। ଏସବୁ ମିଛ ଫୁଟାଣିକୁ ମୁଁ ଘୃଣା କରେ।
ସେଇଥିପାଇଁ କୁହାହେଲା ତମେ ଗୋଟେ ହଉଛ ପୁରୁଣା ଫୋର୍ଡ ଗାଡି, ଯିଏକି ଆଜିକ ସମାଜରେ ସମ୍ପୂର୍ଣ୍ଣ ଅଚଳ।
ତମେ ତ ଚଞ୍ଚଳ ଅଛ, ଚଳିବ। ଆଚ୍ଛା ହେମାଙ୍ଗିନୀ, ତମ ଘରୁ କିଏ କିଏ ଆସିବେ? ତମ ଡାଡି ତ ନିଶ୍ଚୟ ଆସିବେ।
ହଁ, ମମି ଯଦି ଭାଇ ପାଖକୁ ବାଙ୍ଗାଲୋର ନ ଯାଇଥାନ୍ତା ତେବେ ସିଏ ଆସିଥାନ୍ତା। ହେଲେ ଅଙ୍କଲ ନିଶ୍ଚୟ ଆସିବେ।
ବିପଦର ଆଶଙ୍କା ଯଥେଷ୍ଟ ବେଶୀ।
ଅନାନି, ତମେ ଯୋଉ ନୂଆ ସୁଟଟା ତିଆରି କରିଥିଲ ସେଇଟା ପିନ୍ଧିବ, ହାତରେ ଚିରୁଟି ଦେବ, ଟିକେ ସ୍ମାର୍ଟ ହବ। ଏଇଆ ତ।
ତମ ଅଙ୍କଲ ଆମେରିକାରୁ ଫେରିଛନ୍ତି ବୋଲି ସେ ଯାହା କହିବେ ତାକୁ କଣ ଆମେ ବେଦବାକ୍ୟ ବୋଲି ଧରି ନେବାକୁ ବାଧ୍ୟ?
ତମେ ଅଙ୍କଲଙ୍କ ଉପରେ ଏମିତି ରାଗୁଛ କାହିଁକି ଯେ? ସେଦିନ ସିଏ ତମେ 3 ଦିନର ମଇଳା ଗଞ୍ଜିଟା ପିନ୍ଧିଲ, ସେଗୁଟାକୁ ଚେଞ୍ଜ କରିବାକୁ କହିଲେ।
3 ଦିନ କଣ, ଜୀବନରେ ଏମିତି ସମୟ ଆସିବ ଯେତେବେଳେ ଗୋଟିଏ ଗଞ୍ଜିରେ 10-12 ଦିନ ବିତାଇ ଦେବାକୁ ପଡିବ। ତମେ କହିବା ଦିନଠାରୁ ମୁଁ ଦିନକୁ ଦୁଇଥର ବଦଳେଇ ଦଉଛି।
ମା, ଭୁଲ ହେଇଗଲା। ମ୍ୟାଡାମ, ଚା ଥଣ୍ଡା ହେଇଗଲାଣି।
ଏଇଠିକି ନେଇ ଆ।
କାଇଁ ଶୀଘ୍ର ଗଲ, ଦାଇନା ପିଟି ପକେଇବ ପ୍ରଥମେ।
ବେବିର ବାର୍ଥଡେ ହେଲେ ମୋର ଏଇ ପନିଶମେଣ୍ଟଟା ଖୁବ ବେଶୀ ବାଧି ଯାଉଛି ହେମାଙ୍ଗୀ।
ଜେନା, ଡ୍ରାଇଭର ଆସିବ?
ମୁଁ ବାପା ତ ଜାଣେ। ମୁଁ ପରା ରୋଷେଇ ଘରେ ଥିଲି। ହଉ, ମୁଁ ବାହାରେ ଯାଇକି।
ହଁ।
ଏ ଡେଲି ଲାଇଫ ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଫଙ୍କସନ ଆସିଗଲେ ମୋର କାହିଁକି କେଜାଣି କଣ ହେଇଯାଏ, ଉଫ୍, ଭାରି ଅସ୍ଥିର ଲାଗେ।
ମମି, ମମି, ଘରେ କଣ କିଛି ବ୍ରେକଫାଷ୍ଟ ନାହିଁ?
ହଁ, ଅଣ୍ଡା ଥିଲା, ଫଳ ଥିଲା, ବିସ୍କିଟ ବି ଅଛି।
ମୁଁ ସେ ଅଣ୍ଡା ଫଳମୂଳ ଖାଇପାରିବିନି।
ପୂଜାରୀ କମ୍ପ୍ଲେନ କରିଥିଲା ପରା।
ଓ ବୋରିଂ। ଡେଲି ଡେଲି ସେ ବିସ୍କୁଟ ପ୍ଲେଟ କିଏ ଖାଇବ ଯେ? ସେଗୁଡ଼ା କଣ ଖାଦ୍ୟ?
କଣ ଖାଇବୁ ମୁଁ ଯେ କହୁନୁ।
ମୁଁ କିଛି ଖାଇବିନି, ଯା।
ମାଦ୍ରାସ ହୋଟେଲରୁ ମୋ ପାଇଁ ଗୋଟେ ରାବା ଦୋସା ମଗେଇଦେ।
ଡ୍ରାଇଭରକୁ କହ। ହଉ ହଉ, ମୁଁ ଜେମାକୁ ଡାକୁଛି। ଜେମା, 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 କଣ କରୁଛୁ ବର୍ତ୍ତମାନ? ସେଇ ଡ୍ରାଇଭର ସାଙ୍ଗରେ ଲସର ପସର ସବୁବେଳେ।
ସିଏ ତ ଗଲାଣି, ଥିଲେ ସିନା। ମ୍ୟାଡାମ, ତମେ ଦେଇକି ବୁଝାଇଲ, ଜଳଖିଆ ଯେମତ ସମତଟା ଉପରେ କଣ ଅଛି?
ସେଗୁଡ଼ା ମୁଁ ଖାଇପାରିବିନି।
ମରିଯାଉଥାଏ ଲୋ ମା, ଇଏ ଡିମ୍ବ ଭଜା ପାଟିକି ଲାଗୁଛି କି? ଆହା।
ଫାଜିଲାମି ବନ୍ଦ କର। ଡ୍ରାଇଭରକୁ କହ ମାଡ୍ରାସ ହୋଟେଲ ଯାଇ ଦୋସା ଆଣିବ।
ସେ ପରା ପିଠା ଆଣିବାକୁ ଗଲାଣି।
ଓହୋ, ହଉ, ସେ ଆସୁ। ବେବି, ତୁ ଟିକେ ରହିଯା, ଡ୍ରାଇଭର ବେକେରୀକୁ ଯାଇଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ଏତେ ସମୟ ୱେଟ୍ କରିପାରିବିନି। ଲୋଭରେ ମୋ ପେଟରେ ମୂଷା ଉତ୍ପାତ କଲେନି।
ମା ଦେଇ, ତମ ପେଟରେ ମୂଷା ପଶି ଯାଇଛି କେତେଟା?
ଚୁପ୍, ମୂର୍ଖ କୋଉଠିକାର।
ଶୁଣୁ ବେବି, ଡ୍ରାଇଭର କେକ୍ ନେଇବାକୁ ଯାଇଛି, ସେ ଆସୁ ପୁଣି ଯିବ, ହେଲା?
ଏ ମା, ଡ୍ରାଇଭର ପୁଣି ଗାଡ଼ି ନେଇକି ଯିବ, ତେଲ ଖର୍ଚ୍ଚ ହବନି?
ହଉ, ତୋର କଣ ହେଲା?
ସତେ ମା, ଭୁଲ ହେଇଗଲା ମ୍ୟାଡାମ। ଆଚ୍ଛା ଦେଇ, ଗାଡ଼ିରେ କେତେ ବୋତଲ କିରାସିନି ଖର୍ଚ୍ଚ ହୁଏ?
କିରାସିନି ଏଉଠୁ ମାଦ୍ରାସ ହୋଟେଲ ଯିବା ପାଇଁ ଦି ବାଲ୍ଟି।
ହେ ପ୍ରଭୁ ସର୍ବମଙ୍ଗଳା ସଙ୍କଟ ତାରିଣୀ ଜଗନ୍ନାଥ, ହେ ଦି ବାଲ୍ଟି ତେଲ ପଡିଯିବ ଏଇନା।
ୟାକୁ ଭାରି ଚିନ୍ତା ଲାଗିଲାଣି।
ହଁ, ମୋର କଣ ଅଛି? ଯେମତ ପଇସା ତେମତ ଖର୍ଚ୍ଚ, ଯେଡ଼େ ଗଛକୁ ସେଡ଼େ ପବନ। ମୁଁ ଯାଏ ଲୋ, ମୋର ସିଆଡ଼େ କେତେ କାମ ପଡ଼ିଛି।
ଛାଡ଼ ସେଇଟା ମୂର୍ଖଟା କଣ ତା ମୁଣ୍ଡରେ ବୁଦ୍ଧି ଅଛି। ଆଚ୍ଛା ବେବି, ତୋ ସାଙ୍ଗମାନେ ସବୁ ଆସିବେ ଟି?
କେଜାଣି। ବୁଝିଲୁ ମମି, ସେ ସଞ୍ଜୟ ସାର୍ଟା ନା ଭାରି ଅକଳିଆ। ସାଇକେଲ ଆଜି ପ୍ରାକ୍ଟିକାଲ ଖାତା ସାଇନ୍ କରିବା ପାଇଁ ଘରକୁ ଡାକିଛନ୍ତି।
ଗଲୁନି?
ହେ, ମତେ ତାଙ୍କ ଘରକୁ ଯିବା ପାଇଁ ଇଚ୍ଛା ନାହିଁ।
ଆଚ୍ଛା ବେବି, ଆଉ ତୋର ସେ ପ୍ରବୀର ଆଉ ଅନିମେଷ ଆସୁଛନ୍ତି ଟି?
ହଁ ମମି, ତୁ ମୋ ପ୍ରଭୁକୁ ଡାକିଛୁ ଟି?
ହଁ, ତାଙ୍କୁ ଡାକିବିନି? ସିଏ ପରା ତତେ ଗୋଟେ ଓଟିଭିରେ ପ୍ରୋଗ୍ରାମ ଦେବେ ବୋଲି କହୁଥିଲେ। ଆଚ୍ଛା, ସେ ଯୋଉ କଣ ତାଙ୍କ ନାଁଟା, ହଁ, ମୋହନ ଆଉ ମାଧବ କଥା କଣ?
ସେମାନେ କେହି ଆସିବେନି, ମୋ ଉପରେ ରାଗିଛନ୍ତି।
ତୁ ଯେମିତି କଳି ହଉନି ନା, ତୋର କାହା ସାଙ୍ଗରେ ପଡିବ କହିଲୁ? ଡ୍ରାଇଭର ଆସିଲେ।
ନାଇଁ ମମି, ଡ୍ରାଇଭର ନାଇଁ, ନେଲି ଆଣ୍ଟି ଆସୁଛନ୍ତି। Good morning aunty.
Very good morning, birthday girl.
ହାଏ ନେଲି ଅପା।
Birthday preparation ସବୁ କେମିତି ଚାଲିଛି?
ହଁ, ଚାଲିଛି। ଏ ଶାଲଟା କେବେ କିଣିଲୁ ନେଲି ଅପା?
ସିଏ କଣ ଗୋଟେ କନଫରେନ୍ସ ଆଟେଣ୍ଡ କରିବାକୁ ଅମୃତସର ଯାଇଥିଲେ, ସେଇଠୁ ଆଣିଛନ୍ତି।
ଭାରି କଷ୍ଟଲି ଜଣା ପଡୁଛି ଆଣ୍ଟି।
କିଏ ପଚାରେ ଏ ସାଲକୁ? ଅଙ୍କଲ ଯୋଉ ଆମେରିକାର କୋଟଟା ଆଣିନଥିଲେ, ସେଇଟା ମୋର ଭାରି ପସନ୍ଦ। କିଲୋ ବେବି, ତୋର ଟିଭି ପ୍ରୋଗ୍ରାମ କେବେ ହଉଛି?
ନେକ୍ସଟ ୱିକରେ ପ୍ରାୟ ଅଛି ଆଉ।
ହଁ, ତୋ ଚେହେରାଟା ଯେମିତି ଅଛି ନା, ଗୋଟେ ଫିଲ୍ମରେ ହିରୋଇନ ହବା କଥା। କିଛି ନହେଲେ ଅନ୍ତତଃ ଓଡ଼ିଆ ସିରିଏଲ ତ ନିଶ୍ଚୟ ପାଇଯିବ।
ଆଜିକାଲି ଟ୍ୟାଲେଣ୍ଟେଡ ପିଲାଙ୍କୁ କେହି ଚାନ୍ସ ଦଉନାହାନ୍ତି ନେଲି ଅପା। ସବୁଠି ସେଠି ଯିଏ ପେଲାପେଲି କଲା ସିଏ କାମ ପାଇଲା।
ହଁ ଯେ, ହେଲେ ସମସ୍ତଙ୍କ ସହିତ କଣ୍ଟାକ୍ଟ ରହିବା ଦରକାର। ଆଜିକାଲି ସମୟ ବଦଳୁଛି ଏ ମା, ଟିକେ ଲିବର୍ଟି ନଦେଲେ ଏ ଝିଅ ଗୁଡା ପୁଅମାନଙ୍କ ସହିତ ତାଳ ଦେବେ କେମିତି?
ହଁ, ତା ତ ଠିକ କଥା ନେଲି ଅପା।
ଆଉ ତୋର ସେ ଲେଡିଜ କ୍ଲବ କେମିତି ଚାଲିଛି ବା? ଶୁଣିଲି ତୁ କୁଆଡେ ସେକ୍ରେଟାରୀ ହେଇଛୁ।
ଛାଡ଼ ମ ସେ କଥା, ତୁ ଟିକେ ଡେରି କରିଦେଲୁ ଯେ। ଭାଇ ଆଉ କୁନମୁନ କୁଆଡେ ଗଲେ?
କୁନମୁନ ତ କୋଚିଂ ଯାଇଛି, ଫେରୁ ଫେରୁ ରାତି 9ଟା। ସିଏ ସିଧା ସେଉଠୁ ଆସିବ। ଭାଇକି କହିଛି, ଆସିବେ କି ନାହିଁ କେଜାଣି।
ଏ ଅପା, ତୁମେ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ଭଲ।
ହଁ, ଆହୁରି କରନ୍ତା, ମୁଁ ଯଦି ଟିକେ ନଜର ଦେଇପାରନ୍ତି ନା। ମୋର ତ ଇଏ ମାଗାଜିନ୍ କାମ ମତେ ଖାଇଲା, ଆଦୌ ସମୟ ମିଳୁନି। ବେଳେ ବେଳେ ଯୁବ ଲେଖକ ମାନଙ୍କୁ ଡାକି ଏ ଡ୍ରଇଂ ରୁମରେ ବସେଇ କବିତା ପାଠ ସବୁ କରୁଛି। ତୋର ତ ଅଦର ଏନଗେଜମେଣ୍ଟ ବହୁତ ଅଛି, ଆଉ କଣ କରିବୁ? ତୋର ତ ଯାହା ଅଛି ସେୟା କରିବୁ ଆଉ।
ହଁ, ସେଥିପାଇଁ କୁନମୁନ ଆଜିକାଲି କବିତା ଲେଖୁଛି। ଆଣ୍ଟି, ତମେ ମତେ ତମର କବିତା ଆସରକୁ ଡାକୁନ।
ତୋର ତ ଅଦର ଏନଗେଜମେଣ୍ଟ ବହୁତ।
ପ୍ରମିସ ଆଣ୍ଟି, ତମେ ମତେ ଡାକିଲେ ମୁଁ ନିଶ୍ଚୟ ଆସିବି।
ତାହେଲେ ଆରଥର ସାହିତ୍ୟ ସଭା ପାଇଁ ମୁଁ ତତେ ନିଶ୍ଚୟ ଖବର ଦେବି। ଖାଲି ଟିଭି କି ନାଚ ନୁହେଁ, ବରଂ କିଛି କବି ଓ ସାହିତ୍ୟିକ ମାନଙ୍କ ସହିତ ପରିଚିତ ହେବା ଉଚିତ।
ଆଚ୍ଛା ଆଣ୍ଟି, ସେଠିକି ସୁଜିତ ଭାଇ ଆସୁଛନ୍ତି ତ?
ଓହୋ, ସୁଜିତ ଦାସ! ହଁ, ତୁ କେମିତି ଚିହ୍ନିଲୁ?
ସିଏ ମୋର ଜଣେ ଫ୍ରେଣ୍ଡର ଭାଇ।
ଆମେ ଶୁଣିଲୁ ତୁ କୁଆଡେ ପ୍ରବୀରକି ବାହା ହଉଛୁ।
ଆସ୍ତେ ଆଣ୍ଟି, ଆସ୍ତେ, କିଏ ଶୁଣିଲେ ସବୁ ଗୋଳମାଳ ହେଇଯିବ।
ଡାଡି କାହାନ୍ତି? ବାବୁଙ୍କର କଣ ଦେଖା ନାହିଁ।
ପାଟି ଶୁଣି ମୁଁ ଭାବିଥିଲି ତମେ ନିଶ୍ଚୟ ଆସିଥିବ, ନହେଲେ ସକାଳୁ ସକାଳୁ ଡ୍ରଇଂ ରୁମରେ କଳରବ ସୃଷ୍ଟି କରିବ ଆଉ କିଏ?
ବାଃ, କି ଦେଖିଲା ନେତ୍ର ଆଜି! ବାବୁ କଣ ପୁରା ସାହେବୀ ବନି ଯାଇଛନ୍ତି।
ସାହେବାଣୀ ମାନଙ୍କ ଗହଣରେ ରହିଲେ ସାହେବ ନ ହେଇ ଆଉ ଉପାୟ ଅଛି?
ଡାଡି।
କଣ ହେଲା?
ଟାଇଟାକୁ ଡବଲ not କଲେନି?
ଏଇଥିରେ ଚଳିବ।
ଇଏ କଣ ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି?
ହଁ ଭାଇ, ବୁଢା ଲୋକ, ଆମର କଣ ଅଛି? ପୁଣି ଆଉ କିଏ ତ ବାହା ହବା ପାଇଁ ଆସିବ ନାହିଁ।
ଯାହା କୁହ ନବଘନ ବାବୁ, ତମେ ଟିକେ ଚୁଡ଼ା ଅଛ।
କଣ ଆଉ କରିବା, ଆମେ ତ ଗ୍ରାମବାସୀ, ତମ ହେମାଙ୍ଗିନୀଙ୍କ ଭଳି ଫରେନ ଫେରନ୍ତା ଘରର ଲୋକ ନୁହଁ।
ଯାହା କୁହ ଡାଡି, ଟାଇଟାକୁ ଡବଲ not କଲେ ମୋ ସାଙ୍ଗମାନେ ମତେ ଚିଡେଇବେ, କହିବେ ତମେ ଗୋଟେ ମଠ।
ହେ, ଚିଡାନ୍ତୁ, ସେଥିରେ ତୋର କଣ ଗଲା? ମୁଁ ଏସବୁ ଫମ୍ପା ଆରିଷ୍ଟୋକ୍ରାସିକୁ ପସନ୍ଦ କରେ ନା।
ମମି, ଏ ମମି, ଦେଖିଲ ବାବା ପାଟି କରୁଛନ୍ତି।
କଣ ହେଲା? ଏମିତି ପାଟି କରୁଛ କାହିଁକି?
ଦେଖିଲ ମମି, ସେଠି ଟାଇ ନଟଟାକୁ ବଡ ବାପା ଭଳିଆ ବେକରେ ଭିଡିଛନ୍ତି, କହିଲେ ମୋ ଉପରେ ଚିଡୁଛନ୍ତି।
ହଁ, କି ଏମିତି ଗୋଟେ ଦେଖିଲେ ଅଙ୍କଲ ଏଇନା କଣ କହିବେ ଯେ?
ତମ ଅଙ୍କଲ କଣ କହିବେ ନ କହିବେ ତାଙ୍କ ମର୍ଜି, ଯଦି ମୁଁ ବେଶ ହେଇପାରିବିନି।
କଣ କହିଲ?
ସମସ୍ତେ ହିପୋକ୍ରାଇଟ। ଭିତରେ ଯାହା ଥାଉ ବା ନଥାଉ, ବାହାରଟାକୁ ଚହଟ ଚିକଣ କରି ଦେଖେଇଦବା ତମର ଧନ୍ଦା।
କଣ କହିଲ? ଆମେ ଦେଖେଇ ହଉଛୁ?
ଆପଣଙ୍କର ଏମିତି ଅଙ୍କଲକୁ ଆଖାଖ କରି କହିବା ଠିକ ହଉନି ନବଘନ ବାବୁ।
Daddy behave like a rustic.
You shut up!
ତମେ ମୋ ଝିଅକୁ ଏମିତି ଗାଳି ଦେଇପାରିବନି।
ଅଲବତ ଦେବି।
ତୁ ବରଂ ଗାଡି ନେଇ ପ୍ରବୀର ଘରକୁ ଚାଲିଯା।
ଚାଲିଯାଉ, ମୁଁ ଏ ବାର୍ଥଡେ ପାର୍ଟି ପସନ୍ଦ କରେ ନା।
ଜାଣିଥିଲେ ସିନା ପସନ୍ଦ କରନ୍ତ। ତମ ଖାନଦାନୀରେ ତ କିଏ ବାର୍ଥଡେ ପାର୍ଟି କରିନଥିବେ।
ହେମା, ମୁଁ ଯାଉଛି, ସନ୍ଧ୍ୟା ବେଳେ ଆସିବି।
ଅପା, ଅପା, ତୁମେ ବସ। ଅପା, ତୁ ବି ଚାଲିଯା ବେବି, ଏମାନେ ଆମକୁ ଏ ଘରେ ରଖେଇଦେବେନି।
ଯାଅ, ସମସ୍ତେ ଚାଲିଯାଅ। ଏଠି ସକାଳୁ ସକାଳୁ ଗୋଟେ ଜନ୍ମଦିନ ପାଲା ଚାଲିଛି। ପ୍ରବୀର କିଏ? ତା ଘରକୁ ବେବି ଯିବ କାହିଁକି?
ବେବି ପ୍ରବୀରକୁ ଭଲ ପାଏ।
ଏଟା ଗୋଟେ ଘର ନା ଘଟଚକ୍ର ଅଫିସ? ଯେତେ ସବୁ ବାଳୁଙ୍ଗା ଲୋକ ଟୋକାକୁ ଡାକି ମଦ ପିଇ
ତୁମେ ଏକା ମଣିଷ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଘରେ ରହିବା। ଆଜି ମୁଁ ମୋ ଅଙ୍କଲକୁ ଫୋନ କରି କହିଦେବି, ସିଏ ଆସି ମତେ ନେଇଯିବେ।
ତମେ କାହିଁ କୁଆଡେ ଯିବ ହେମାଙ୍ଗିନୀ? ପାଟି କରି ତମେ, ଅଙ୍କଲ, ଝିଅ ଆଉ ତମ ପରିବାରକୁ ନେଇ ଏଠି ଆରାମରେ ରୁହ। ମୁଁ ବରଂ ଚାଲି ଯାଉଛି। ଏଠି ଘୃଣାର ପଙ୍କ ବୋଳି ହୋଇ କୀଟ ପତଙ୍ଗ ଭଳି ଅପଦସ୍ଥ ହବା ଅପେକ୍ଷା
ବାହାରେ ରହିବା 100 ଗୁଣ ଭଲ। ଡ୍ରାଇଭର, ଗାଡ଼ି ବାହାର କର।
ମୁଁ କହିଲି ଇକୋଟା କେତେବେଳେ ସରିବ? କଣ କହିଲ? 6ଟା ତ? ହଉ ଠିକ, ହଉ ଠିକ ଅଛି।
ଏ ହେମାଙ୍ଗିନୀ, ଶୋଇ ପଡ଼ିଲୁ କି?
କିଏ?
ଏଇ ସଞ୍ଜ ବେଳଟାରେ ତତେ ନିଦ ଲାଗିଗଲା?
କିଏ ତମେ?
ମୁଁ ପରା ତୋର ଛାଇ।
କିଏ ତମେ?
ଦୁଆର ପାଖେ କାହାକୁ ଖୋଜୁଛୁ? ମୁଁ ପରା ଏଇଠି ଅଛି, ତୋ ପାଖରେ।
ହଇଓ, ଶୁଣୁଛ? ବେବି!
ସମସ୍ତଙ୍କୁ କାହିଁକି ଡାକୁଛୁ? ଏଠି କେହି ନାହାନ୍ତି। ତୋ ସାଙ୍ଗରେ ଦିପଦ ଦୁଃଖ ସୁଖ ହବାକୁ ମୁଁ ଆସିଛି ପରା। ଆରେ, ଏଠି ସେଠି କଣ ଦେଖୁଛୁ? ଦୁଆର ଝରକା ବନ୍ଦ ଥିଲେ ମୁଁ କଣ ଏ ଘରେ ପଶି ପାରିବିନି? ଏଇ ଦେଖ, ମୁଁ ଏଇଠି ଅଛି। ଆ, ସାମ୍ନାକୁ ଆ। ଏକ, ଦୁଇ, ତିନି। ଏବେ ଡାହାଣକୁ। ଏକ, ଦୁଇ, ତିନି। ଏବେ ମୁହଁ ବୁଲା। ଦେଖ। ପାଟି କରନି, ଛାତ ଉପରୁ ଗେଷ୍ଟ ମାନେ ଆସିଯିବେ।
କିଏ ତମେ? ପଚାରୁଛି ପରା, କିଏ ତମେ? ଅବିକଳ ମୋ ପରି କିଏ? କିଏ ତମେ? କିଏ?
ମୁଁ ମାଙ୍ଗିନୀ ମହାପାତ୍ର।
ତମେ ହେମାଙ୍ଗିନୀ? ତାହେଲେ ମୁଁ କିଏ?
ତୁ ବି ହେମାଙ୍ଗିନୀ ଆଉ ମୁଁ ବି ହେମାଙ୍ଗିନୀ। ମୋ ବୟସ 68।
ମୋର 48।
20 ବର୍ଷ ପରେ ତୁ ଅବିକଳ ମୋ ପରି ଦେଖାଯିବୁ ଲୋ ହେମା।
ଏବେ କହ, ତୋ ସଂସାର କେମିତି ଚାଲିଛି?
ସଂସାର କହିଲେ ମୁଁ, ମୋ ସ୍ୱାମୀ ଆଉ ଗୋଟିଏ ବୋଲି ଝିଅ ବେବି, ଆମ ତିନି ଜଣଙ୍କୁ ନେଇ ପରିବାର। ବେଶ ଖୁସିରେ କଟି ଯାଉଛି ଜୀବନ।
ମୋ ସଂସାର ବି ଅବିକଳ ସେଇଆ। ମୋ ଘରେ ମୁଁ, ମୋ ସ୍ୱାମୀ ଆଉ ମୋର ଏକମାତ୍ର ଝିଅ ବେବି। ଜାଣିଛୁ, ମୋ ସ୍ୱାମୀ ମୋ ଉପରେ ରାଗିକିନି ଘର ଛାଡ଼ି ପଳେଇଲେ। କୁଆଡ଼େ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି।
ନା ନା, ମୋ ସ୍ୱାମୀ ମୋ ଉପରେ ରାଗନ୍ତି, ରୁଷନ୍ତି ସତ, ହେଲେ ମତେ ସେ ବହୁତ ଭଲ ପାଆନ୍ତି। ସେ ମତେ ଛାଡ଼ି କୁଆଡ଼େ ଯିବେନି।
ତତେ ସେମିତି ଲାଗୁଥିବ ଲୋ ହେମା, ହେଲେ ସିଏ ପରା ପୁରୁଷ ପୁଅ, କେତେବେଳେ ମନ ଚହଲିଯିବ କିଏ ଜାଣିଲା।
ନା ନା, ମୋ ସାଙ୍ଗରେ ସେମିତି କିଛି ହବନି।
ସେ ଥରେ ଯାଇଛନ୍ତି ମାନେ ଆଉ ଫେରିବେ।
ନା ନା, ମୋ ସାଙ୍ଗରେ ସେମିତି କିଛି ବି ହବନି, କିଛି ହବନି।
ଆଉ ତୋ ଝିଅ ବେବି କେମିତି ଅଛି?
ବେବି ମୋର ସୁନା ଝିଅ, ଭଲ ପଢେ, ଟିଭିରେ ଗୀତ ଗାଏ ଆଉ ଆଙ୍କରିଂ ବି କରେ, ମୋର ସବୁ କଥା ମାନେ।
ଆଉ ମୋ ଝିଅ ବେବି ମୋର ସବୁ କଥା ମାନୁଥିଲା, ହେଲେ ପ୍ରବୀର ବୋଲି ଗୋଟେ ପୁଅକୁ ଭଲ ପାଇଲା, ତା ସାଙ୍ଗରେ ବୁଲିଲା, କ୍ଲବ ଯାଇ ମଦ ପିଇଲା, ରାତି ରାତିରେ ରହିଲା, ଆଉ ଘରକୁ ଫେରିଲାନି, ଲିଭିଂରେ ତା ସହିତ ରହିଲା। ଶେଷରେ ଯାହାକୁ ଭଲ ପାଇଲା ସିଏ ତାକୁ ଛାଡ଼ି ପଳେଇଲା।
ଏ ବଦମାସ ବୁଢୀ, ତୋର ଯାହା ହେଲା କଣ ମୋର ବି ସେଇଆ ହବ ନା କଣ?
ନିଶ୍ଚୟ ହବ, ମୁଁ ପରା ତୋର ଭବିଷ୍ୟତ।
ଏ ବୁଢୀ, ଯିବୁ ନା ଦେଖିବୁ ଏଇନେ?
ଯାଉଛି ଯାଉଛି, ଟିଭିଟାକୁ ଭାଙ୍ଗି ଫୋପାଡ଼ି ଦବୁ ନା କଣ? ଶୁଣ ହେମାଙ୍ଗିନୀ, ମୋ ଜୀବନରେ ଯାହା ଯାହା ହେଲା ତୋ ଜୀବନରେ ସେଇଆ ହବ। ମୋ ଜୀବନରେ ଯାହା ଯାହା ହେଲା ତୋ ଜୀବନରେ ବି ସେଇଆ ସେଇଆ ହବ। ମୋ ଜୀବନରେ ଯାହା ଯାହା ହେଲା ତୋ ଜୀବନରେ ବି ସେଇଆ ସେଇଆ ହବ।
ନାହିଁ, ମୋର ସେମିତି କିଛି ହବନି, କିଛି ହବନି। ସେ ଯୁଆଡେ ଗଲେ ବି ଫେରି ଆସିବେ। ମୋ ବେବିର କିଛି ହବନି। ସେ ମତେ ବହୁତ ଭଲ ପାଆନ୍ତି। ସେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ସେ। ହ୍ୟାଲୋ, କିଏ? ନା, ସେ ଘରେ ନାହାନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଟୋଟୋରେ ଯାଇଛନ୍ତି। ହଁ, ସନ୍ଧ୍ୟାରେ ଫେରିବା କଥା। ହଁ ହଁ, ହଉ।
ମ୍ୟାଡାମ। କଣ ହେଲା?
ସମସ୍ତେ ଆସିଗଲେଣି?
ଛାତ ଉପରେ ପୁରା ହୁଲୁସ୍ତୁଲ ହେଲାଣି, ବାଜା ବାଜୁଛି, ବେଲୁନ ଫୁଟୁଛି, ନାଲି ନେଳି ଚାନ୍ଦୁଆ ଲାଗି କଣ ନ ହେଇଛି। କିଏ ଦେଖିଲେ କହିବ ଆଜି ବେବି।
ଯେମିତି ସେ ରାଗିକିରି ଘରୁ ଚାଲିଗଲେ ନା।
ତମେ ଯେମିତି ବାବୁଙ୍କ ଉପରେ ଯେମିତି ହଉଛ। ହଉ, ତମେ ମନ ଦୁଃଖ କରନି, ସିଏ ଫେରି ଆସିବେ।
ମତେ ନିଜକୁ ବଦଳିବାକୁ ପଡିବ।
ହେମା।
ହ୍ୟାଲୋ ପ୍ରୀତି, ଏତେ ଡେରି କରିଦେଲି ଯେ ପାର୍ଟି ଷ୍ଟାର୍ଟ ହେଇଗଲାଣି।
ହଁ। ଆରେ, ମୁଁ ପରା କଲିକତା ବୁଲିବାକୁ ଯାଇଥିଲି, ଆଜି ସକାଳେ ଆସି ପହଞ୍ଚିଲି। ଆଉ ଘରେ ଆସି ଦେଖିଲି ତୋ ଇନଭିଟେସନ କାର୍ଡଟା ଥୁଆ ହେଇଛି।
ଏ ମୁଁ ଶୁଣିଲି ତମର କୁଆଡ଼େ ଟ୍ରାନ୍ସଫର ହେଇଯାଇଛି, ସତ?
ହଁ, ତୁ ଠିକ ଶୁଣିଛୁ, ଆମେ ଆ ଭିତରେ ଚାଲିଯିବୁ। ହେମା, କଣ ହେଲା ଜାଣିଛୁ? ଏ ସନ୍ଧ୍ୟା ହେଲା, ଅନ୍ଧାରରେ ମୁଁ ତମ ଘରଟା ଆଉ ପାଇଲିନି। ବହୁତ ଖୋଜାଖୋଜି କଲି, ହେଲେ ଜମା ମତେ ମିଳିଲାନି ଘର। ଶେଷରେ ତମ ଯୋଉ ସାଇଡ ଘର ଦାସ ବାବୁ, ସିଏ ଦେଖାହେଲେ, ତାଙ୍କୁ ପଚାରିକି ପରା ଆସିଲି।
ଏ ବୋକି, ଭୁବନେଶ୍ୱରରେ ଘର ଭୁଲି ଯାଉଛୁ?
ହଁ, ତମର ଶହୀଦ ନଗର ଘର ଗୁଡାକ ଯେମିତି ଅଖାଡୁଆ ନା, 200, 350, 500, ଏଥିରେ କିଏ କେମିତି ଜାଣିବ କହିଲୁ?
ଏକଦମ ମୋ ପସନ୍ଦ।
କେତେ ହସୁଛୁ ମ, ଆଗରୁ ତ ଭାରି ଆରିଷ୍ଟୋକ୍ରାଟ ଦେଖେଇ ହଉଥିଲୁ। ହସ ସବୁ ତୋର ମାପି ଚୁପି ବାହାରୁଥିଲା, ପୁରା ବିଦେଶୀ କାଇଦା। ଏବେ କଣ ହେଲା? କଣ ନବଘନ ଭାଇ ତତେ ଏମିତି ହସିବା ଶିଖେଇଦେଲେ ନା କଣ? ହ୍ୟାଲୋ, କୁଆଡେ ଗଲେ ତ ବାବୁ? କାଇଁ ଦେଖାଯାଉନାହାନ୍ତି ତ, କଣ ଭିତରେ ଅଛନ୍ତି କି? ଆଏ ନବଘନ ବାବୁ, ଆଏ ଭିତରେ କଣ କରୁଛନ୍ତି? ବାହାରକୁ ଆସିଲେ ସିନା ଆମେ ଟିକେ ଦେଖିବୁ। ପାର୍ଟି ଷ୍ଟାର୍ଟ ହେଲାଣି, ଆପଣ ଭିତରେ କଣ ସ୍ତ୍ରୀ ଲୋକ ସବୁ ଯାଉଛନ୍ତି? ବାହାରକୁ ଟିକେ ଆସନ୍ତୁ।
ସେ ନାହାନ୍ତି, ଏ ଟୁରେ ଯାଇଛନ୍ତି।
କଣ, ଆଜି ଭଳି ଦିନରେ ସେ ଟୁରେ ଯାଇଛନ୍ତି? ଆଉ ତୁ ଏଇଠି ଏମିତି ଛିଡା ହେଇଛୁ? ଆଉ ଅନ୍ୟମାନେ ସବୁ ଗଲେ କୁଆଡେ?
ସମସ୍ତେ ଛାତ ଉପରେ ଅଛନ୍ତି।
ଫ୍ୟାସନ ଶାଢୀ ନ ପିନ୍ଧି ଇଏ କଣ? କଣ ସିଟିଏଙ୍କ ସ୍ତ୍ରୀ ହେଇକି ଏହା?
ହଁ ମ, ଏଇଥିରେ ଚଳିଯିବନି।
ଆଶ୍ଚର୍ଯ୍ୟ, ଯିଏ କଲେଜରେ ଗୋଟିଏ ପିରିୟଡ ଲିଜର ମିଳିଲେ ଡ୍ରେସ ଚେଞ୍ଜ କରି ଆସୁଥିଲା, ତାର ପୁଣି ଏତେ ପରିବର୍ତ୍ତନ।
ସମୟ ସବୁ ବଦଳେଇ ଦିଏ ପ୍ରୀତି।
ନବଘନ ଭାଇ ଆସିଲେ ମୁଁ ତାଙ୍କୁ ପଚାରିବି, ସିଏ ତତେ ରାଜି କରିଦେଇଛନ୍ତି ବୋଧେ।
ଏ ତୁ ଠିଆ ହେଇଯାଇଛୁ କାହିଁକି? ଆ ବସ ବସ। ଏ ଜେମା, ଚା କପେ ଆଣିଲୁ।
ଆଚ୍ଛା, ବେବି କୁଆଡେ ଗଲା? ସିଏ କଣ ଦେଖାଯାଉନି?
ସିଏ ଏପର୍ଯ୍ୟନ୍ତ ବି ଫେରିନି।
କଣ ଆଜି ପରା ତାର ବର୍ଥଡେ, ସିଏ ବାହାରେ ଏମିତି ବୁଲୁଛି କଣ?
ସକାଳୁ ପ୍ରବୀଣ ଘରକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି।
ନା, ଏଇଟା ଆଦୌ ଠିକ ନୁହେଁ।
କଣ କରିବି କହ? ପିଲାଟି ଦିନରୁ ସମସ୍ତଙ୍କ ଠାରୁ ଗେଲ ଆଦର ପାଇଲା, ଏମିତି ବଢିଛି।
ତୁ ଯାହା କହ ମା, ପିଲାକୁ ଟିକେ ଜଗିବା ଦରକାର।
ମ୍ୟାଡାମ, ଚା କୋଉଠି ପିଇବ? ଏଇଠି ନା ଟେବୁଲ ଉପରେ?
ଏଇଠିକି ଆଣୁନୁ।
ସତରେ ହେମା, ତୁ ପୁରା ବଦଳି ଯାଇଛୁ। ଆଗରୁ ପାଣି ଗ୍ଲାସଟେ ପିଇବା ପାଇଁ ଡାଇନିଂ ଟେବୁଲ ପାଖକୁ ଯିବାକୁ ପଡୁଥିଲା।
ପାଣି ଗ୍ଲାସ ଆଉ ଚା ଟିକକ ପାଇଁ ଡାଇନିଂ ଯାକେ ଯିବା କଣ ଦରକାର ଯେ?
ଯଦି ପାଣି କି ଚା ତଳେ ଢଳିଯାଏ?
ଭବିଷ୍ୟତରେ କେବେ ବିପଦ ଆସିବ ବୋଲି ବର୍ତ୍ତମାନଟାକୁ ନଷ୍ଟ କରିବା କଣ ଦରକାର?
ଆଉ ତୋର ସେ ସଫିଷ୍ଟିକେସନ ଆଉ ଆରିଷ୍ଟୋକ୍ରାସି?
ବୁଝିଲୁ ପ୍ରୀତି, ଦୁନିଆରେ ଦଳେ ଲୋକ ଆଉ ଦଳଙ୍କ ପାଇଁ ନିଶ୍ଚୟ ଅଭଦ୍ର ଆଉ ଅସଭ୍ୟ ହୋଇଥିବେ।
ତା ବୋଲି ଆମେ କଣ ପୁଣି ସେଇ ଅସଭ୍ୟତା ଭିତରକୁ ଫେରିଯିବା? ହଉ ହେମ, ଯାହା ହେଲା ତ ହେଲା, ମତେ ଗୋଟେ ପାଣି ଗ୍ଲାସଟେ ଦେ।
ହଉ।
ଭାତଟେ ଖାଇଛି ତ, କୁଳୁକୁଳି କରିବି।
ହଉ। ଜେମା, ପାଣି ଗ୍ଲାସ ଆଣିଲୁ।
ନିଅନ୍ତୁ ମ୍ୟାଡ଼ାମ। ଆଚ୍ଛା, ବାଥରୁମଟା କୋଉଠି କହ?
ଏଇ ବାରଣ୍ଡାରେ ମୁହଁ ଧୋଇ ଦଉନୁ।
ହଉ, ଟାୱେଲଟା ଦେ।
ଏ ଜେମା, ଜେମା, ଟାୱେଲଟା ଆଣେ, ସଫାଟା ଆଣିବୁ ତ।
ଏଇ ଜେମା, ସେଇ ଗିଫ୍ଟ ପ୍ୟାକେଟଟା ଭିତରକୁ ନେଇଯା।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା ହେମ, ଆଉ କିଏ କିଏ ଆସିଛନ୍ତି? ମିସେସ୍ ସିହ୍ନା, ନେଲି, ମମତା, ସୁନିତା?
ସମସ୍ତେ ଅଛନ୍ତି, ସମସ୍ତେ ଉପରେ ଅଛନ୍ତି, ତୁ ଉପରକୁ ଯାଉନୁ।
କଣ, ଏତେ ଶୀଘ୍ର ଉପରକୁ ପଳେଇବି? ହେ ଭଗବାନ, ଇଏ କଣ କହୁଛି? ହେମ, କଣ ତୁ କହୁଛୁ କହିଲୁ?
ଆରେ, ଛାତ ଉପରକୁ, ସମସ୍ତେ ଛାତ ଉପରେ ଅଛନ୍ତି।
ହଉ ଶୁଣୁ, ତୁ ଆସିବୁନି କି?
ହଁ, ତୁ ଯାଉନୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଏଇ ଶୀଘ୍ର ଆସିବୁ।
ହଁ।
କିନ୍ତୁ ଏ ଶାଢୀଟା ଚେଞ୍ଜ କରିଦେଇକି ଆସିବୁ ପ୍ଲିଜ।
ହଁ। ଜେମା, ଜେମା।
ମା, ଭୁଲ ହେଇଗଲା। ମ୍ୟାଡାମ।
ଦରକାର ନାହିଁ।
ମ୍ୟାଡାମ?
ମ୍ୟାଡାମ ଡାକିବା ଆଉ ଦରକାର ନାହିଁ। ତୁ ବରଂ ଯାହା ଡାକୁଥିଲୁ ସେଇଆ ଡାକେ, ମା।
ମା।
ଜେମା, ସତ କହିଲୁ, ବାବୁ କଣ ଫେରିବେନି?
ନିଶ୍ଚୟ ଫେରିବେ, କାହିଁ ଫେରିବେନି ଯେ? ହେଇ, ବାବୁ ଆସିଗଲେ।
ନିଅ ତମ ଡାର୍ଲିଂ ଝିଅଙ୍କ କଥା ବୁଝ ପ୍ରଥମେ।
କଣ ହେଇଛି ମୋ ବେବିର?
ସେ ପ୍ରବୀର ସାଙ୍ଗେ ଆଉଟିଂ ପାଇଁ ଚାଲି ଯାଇଥିଲା ପୁରୀ। ମୁଁ ଆଉ ଟୁର୍ ଯିବି କଣ, ତମ ଝିଅକୁ ଫଲୋ କରୁଥିଲି। ପୁରୀରୁ ଫେରି ରାଜମହଲରେ ଦେଖେ ମାତାଲ ହେଇ ଗଡୁଛନ୍ତି ତମ ଗୁଣବତୀ ଝିଅ।
କଣ ହେଇଛି ମୋ ଝିଅର?
ବ୍ୟସ୍ତ ହବା କିଛି ନାହିଁ, ବାନ୍ତି ହେଇସାରିଛି। ବର୍ତ୍ତମାନ ର ଚା ଟିକେ ପିଆଇ ବାର୍ଥଡେ ପାର୍ଟି ପାଇଁ ଝିଅ ସାହେବାଣୀଙ୍କୁ ପ୍ରସ୍ତୁତ କରାଅ। ଜେମା, ଦେଇକୁ ଭିତରକୁ ନେଇଯା।
ଆସ ଦେଇ, ଆସ।
ଧୀରେ, ଦେଖିକି।
ଆସ ଦେଇ, ଏଇପଟେ, ଏଇପଟେ, ଧୀରେ, ଏଇପଟେ, ଏଇପଟେ ଦେଇ।
ଧୀରେ।
ଧୀରେ।
ଏଇ, ସତ କୁହ, ମୋ ଉପରେ ରାଗିନ ତ?
ଅନେକ ଚିନ୍ତା କଲା ପରେ ମୁଁ ଠିକ କରିଛି, ଏଣିକି ମୁଁ ସୋଫିଷ୍ଟିକେଟେଡ ହେବି।
Yes.
ଅନେକ ଚିନ୍ତା କଲା ପରେ ମୁଁ ଠିକ କରିଛି, ଏଇ ସାଧା ସିଧା ଜୀବନ ହିଁ ଭଲ। କଣ ମିଳିବ ସେଇ ମିଛ ଫେସନ ଆଉ ପୂଜାରୁ? ଏଇ, ଚା ପିଇବ?
ଯଦି ନିଜ ହାତରେ କରିକି ଦବ, ନିଶ୍ଚୟ ପିଇବି। ହେଲେ ବାଥରୁମରୁ ଆଗ ମୁହଁଟା ଧୋଇକି ଆସେ।
ସେଠି ବାରଣ୍ଡାରେ ମୁହଁ ଧୋଇ ଦଉନା, ବାଥରୁମ ଯାକେ ଯିବା କଣ ଦରକାର ଯେ?
ଆଚ୍ଛା।
ଆରେ ଆରେ, ସେଟା ଅପରିଷ୍କାର ଟାୱେଲଟା।
ସାଇଡ୍ ଦବ ଅଳିଆ
ଏଇଟା ଅପରିଷ୍କାର?
ହଁ, ପିଠି ସେଥିରେ ହାତ ପଶିଥିଲା, ତା ସଫା ଟାୱେଲଟା ଭିତରେ ଅଛି।
ଭାଇ, ସାଇଡ୍ ଟିକେ ଦବ ଯିବା।
ଓ, ମୋର ପୁଣି I test କରିବା ପାଇଁ ପଡିବ।
I test କଲେ କଣ ହବ ଯେ? ଟାୱେଲଟା ଓଦା ମାନେ କଣ ଜାଣିପାରୁନ ସେଟା ଆଗରୁ ୟୁଜ ହେଇଛି?
ସେଥିରୁ କଣ ହେଇଗଲା?
ହଉ ଯାଅ, ସମସ୍ତେ ଗେଷ୍ଟ ମାନେ ଆସିଗଲେଣି।
ଆଚ୍ଛା, ହେଲେ ପ୍ରଥମେ ମୁଁ ଟିକେ ସୁଟଟା ଚେଞ୍ଜ କରିଦିଏ, ଟିକେ ପାଉଡର ମାଖିନିଏ, ଫିସ୍ ଫିସ୍ କରିନିଏ।
ବାଃ, ବୁଢା ବୟସରେ ଏସବୁ କଣ ଦରକାର ଯେ?
ନା, ଏଣିକି ମୁଁ ମଧ୍ୟ ଫ୍ୟାସନ କରିବି। ଆଚ୍ଛା, ତମ ଅଙ୍କଲ ଆସିଛନ୍ତି?
ହଁ, ଉପରେ ଅପେକ୍ଷା କରିଛନ୍ତି।
ଠିକ ଅଛି। ଆଚ୍ଛା ହେମାଙ୍ଗିନୀ, ତମେ ଏ ଶାଢୀଟା ଚେଞ୍ଜ କରି ନୂଆ ଶାଢୀଟା ପିନ୍ଧିଦିଅ।
ହଁ ମ, ଏଇଥିରେ ଚଳିଯିବ।
ଏ, ମୋ ଉପରେ ଆଉ ରାଗିନ ତ?
ପ୍ରଥମେ ତୁମେ କୁହ, ତୁମେ ମୋ ଉପରେ ରାଗିନ ତ?
ହେମାଙ୍ଗିନୀ ଉପରେ ମୁଁ ପୁଣି ରାଗିବି?
ସତ କହିଲୁ,
ସକାଳର ମେଘ କଣ ସନ୍ଧ୍ୟାରେ ଥାଏ?
ଆକାଶ ତାହେଲେ ଏକଦମ ସଫା।
ତମ ମୁହଁ ଠାରୁ ଆହୁରି ଅଧିକା।
ଦୁଷ୍ଟ।
କାଇଁ, ତମ ମୁହଁଟା ଟିକେ ଦେଖାଅ।
ବୁଢାଙ୍କର ସଉକି ଦେଖ।